ଏ ଦୁନିଆକୁ ଦେଖିଲୁ ତ, ଏଠି ପରର ଉପକାର କଲେ କେମିତି ଦଣ୍ଡ ମିଳେ। ହେଲେ ବାବା, ଗୋଟେ କଥା ମନେ ରଖ, ଏବେ ବି ଏ ବିଧର୍ମୀ ଦୁନିଆରେ ଧର୍ମ ବୋଲି କିଛି ଅଛି। ତୁ ଆଖି ବୁଜି ସବୁ ସହିଯା, ଦେଖିବୁ ଦିନେ ନା ଦିନେ ତୋର ହିଁ ଜୟ ହବ। ଏ ନିଷ୍ଠୁର ମଣିଷ ଯେତେ କଣ୍ଟା ପକାନ୍ତୁ, ଭଗବାନ ତୋ ପାଇଁ ଫୁଲର ଗାଲିଚା ରଖିଛନ୍ତି।
ଆଜ୍ଞା, ରାଜୁ ଆଉ ତା ମା ଏବେ ପେଡି ପୁଟୁଳା ଧରି ନଈକୂଳ ଆଡେ ଯାଉଥିଲେ।
ଚିତ୍ରା, ଚିତ୍ରା ରହ। ଆରେ ଅନେଇଛ କଣ ମ? ସେ ପଳଉଛି ପରା, ତାକୁ ଅଟକ।
ଆଲୋ ମା, ତୁ ଆଜି ପା ତୋର ବାହାଘର, ତୋ ବାହାଘର ବେଦୀ ଛାଡ଼ି ଏଠି କଣ କରୁଛୁ?
ତମେ କୁଆଡେ ଯାଉଛ ରାଜୁ? ମୁଁ ସାରା ଦୁନିଆ ଛାଡି ତମ ପାଖକୁ ଚାଲି ଆସିଛି। ତମେ ଯୁଆଡେ ଯାଉଛ ମତେ ସାଙ୍ଗରେ ନେଇକି ଯାଅ, ସାଙ୍ଗରେ ନେଇକି ଯାଅ।
ତତେ କହିଥିଲା ଚିତ୍ରଲେଖାକୁ ଆଖି ଉଠେଇ ଦେଖିବନି ବୋଲି।
ରାଜୁ!
ମା, ମା।
ମୋ ଝିଅ ମରିଗଲା ପରେ ମୋ ଦେହ ଖରାପ ହେଇଗଲା ବୋଲି ତୁ ଆଜି ଯାଏଁ ବଞ୍ଚିଛୁ। ଆଜି ତୁ ମୋ ଆଖିରେ ପଡ଼ି ସାରିଲୁଣି ଯେତେବେଳେ, ତୁ ଆଉ ବଞ୍ଚିବୁନି। ତୁ କଣ ଭାବୁଛୁ ଆଇନା ପାହାଡ଼ରୁ ପଡ଼ି ମରିଗଲା ବୋଲି? ନାଇଁ, ଆଇନା ପାହାଡ଼ରୁ ପଡ଼ି ନାହିଁ, ତାକୁ ମାରି ଦିଆଯାଇଛି। ଆଉ ତାକୁ ମାରିଛି।
ଶୁଣ, ମୁଁ ନ ଫେରିବା ଯାଏଁ ତମେ ଏଠି ଚୁପଚାପ ଥିବ, ହେଲା? ତମକୁ ମୋ ରାଣ, ମୁଁ ନ ଫେରିବା ଯାଏଁ ତମେ କାହା ସହିତ କଥା ହବନି କି ପାଟି ଖୋଲିବନି, ନହେଲେ ମୁଁ ମରିଯିବି କହିଦଉଛି।
ମୁଁ ଜାଣିଛି ତମେ ରାଜୁକୁ ବହୁତ ଭଲ ପାଅ, ତା ବିନା ବଞ୍ଚି ପାରିବନି। ହେଲେ ମୁଁ ବି ତମକୁ ସେତିକି ଭଲ ପାଏ। ହଁ ଏନା, ମୁଁ ସତ କହୁଛି, ମୁଁ ବି ତମ ବିନା ବଞ୍ଚି ପାରିବିନି। ମୁଁ ଜାଣିଛି ତମକୁ ଭଲରେ କହିଥିଲେ ତମେ ମୋ କଥା ଜମା ମାନିନଥାନ୍ତ, ଆଉ ସେଇଥିପାଇଁ ମତେ ଏସବୁ କରିବାକୁ ପଡୁଛି। ମତେ କ୍ଷମା କରିଦବ। ଆସ, ମୋ ପାଖକୁ ଆସ।
ନାଇଁ,
ମୁଁ ତମକୁ ବହୁତ ଭଲ ପାଉଛି ଆଇନା, ମୁଁ ତମ ବିନା ବଞ୍ଚି ପାରିବିନି ଆଇନା, ଆସ।
ନାଇଁ।